ସରକାରୀ ବାବୁ କେତେ ଦିନ କରିବେ କାବୁ? ନିନ୍ଦୁକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ପ୍ରକୃତିଦତ୍ତ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ଖଣ୍ଡାଧାରକୁ ବହୁ ପର୍ଯ୍ୟଟକ ବିଭିନ୍ନ ସ୍ଥାନରୁ ପ୍ରତିବର୍ଷ ବଣଭୋଜି ନିମନ୍ତେ ଆସିଥାନ୍ତି। ମାତ୍ର ଚଳିତ ବର୍ଷ ବନ ବିଭାଗ ଦ୍ୱାରା ଖଣ୍ଡାଧାରକୁ ହାଇଜାକ୍ କଲା ଭଳି ବ୍ୟକ୍ତିଗତ ଗାଡ଼ି ପାର୍କିଂ ଓ ପିଣ୍ଡି ଶୁଳ୍କ ଆଦାୟ କରୁଥିବା ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ନିନ୍ଦୁକ ନ୍ୟୁଜ୍ ଏହାର ଖୋଲାଖୋଲି ପ୍ରକାଶ କରିଥିଲା, ଯାହାକି ବେଶ୍ ଚର୍ଚ୍ଚାର ପରିସରକୁ ଆସିଥିଲା ଓ ଏଥିପାଇଁ ବିଧାୟକ ତଥା ବୁଦ୍ଧିଜୀବୀ ମହଲରେ ଆନ୍ଦୋଳନର ସ୍ୱର ଜଣାପଡ଼ିଥିଲା। ବହୁ ଆଲୋଚନା ଓ ସମାଲୋଚନା ପରେ ଆଜି ବନ ବିଭାଗ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବିଭିନ୍ନ ପ୍ରକାରର ଶୁଳ୍କର ପରିବର୍ତ୍ତନ କରିଥିବା ସୂଚନା ଦେଇଛନ୍ତି। ତାଳବାହାଳି, କୁଳିପୋଷ, କୁଡୁରା ଖୁଟଙ୍ଗା ଗ୍ରାମ ପଞ୍ଚାୟତକୁ ମାଗଣା ପରିଦର୍ଶନ, ବଣାଇ ପାଇଁ 5 ଟଙ୍କା ଓ ସର୍ବସାଧାରଣ ପାଇଁ 10 ଟଙ୍କା ଲେଖାଏଁ ରଖାଯାଇଥିବା ବେଳେ ଅନ୍ୟାନ୍ୟ ପାଇଁ ମଧ୍ୟ ଶୁଳ୍କରେ କୋହଳ କରାଯାଇଛି। ଏ ଖବର ପ୍ରଥମେ ନିନ୍ଦୁକ ନ୍ୟୁଜ୍ରେ ପ୍ରକାଶିତ ହେବା ପରେ ବିରୋଧର ସ୍ୱର ଉଠିଥିଲା ଓ ପରିବର୍ତ୍ତନ ଆଣିବାକୁ ନିନ୍ଦୁକ ନ୍ୟୁଜ୍ର ଉଦ୍ୟମ ଜାରି ଥିଲା। ଶେଷରେ ସରକାରୀ ବାବୁମାନେ ହାର ମାନିବାକୁ ବାଧ୍ୟ ହେଲେ ଓ ଜନତାର ବିଜୟ ହେଲା। ବାହାବା ନେଉଥିବା ନେତା, ମନ୍ତ୍ରୀ, ପ୍ରଶାସନ, ପ୍ରଶାସକ ଓ କିଛି ମୁଷ୍ଟିମେୟ ଗଣପ୍ରତିନିଧିଙ୍କ ମଧୁଚନ୍ଦ୍ରିକା ମଳିନ ହେଲା। ନିନ୍ଦୁକ ନ୍ୟୁଜ୍ର ଉଦ୍ୟମକୁ ଜନସାଧାରଣରେ ପ୍ରଶଂସା କରୁଥିବା ଜଣାପଡ଼ିଛି। ଖଣ୍ଡାଧାର ଜଳପ୍ରପାତ ପର୍ଯ୍ୟଟକଙ୍କ ପାଇଁ ନୂତନ ପଦକ୍ଷେପ ନିଆଯାଇଥିବା ବେଳେ ବଣେଇ ଉପଖଣ୍ଡରେ ଥିବା ତିନୋଟି ପଞ୍ଚାୟତ ପାଇଁ ବିନା ମୂଲ୍ୟରେ ପ୍ରବେଶ ହୋଇଥିବା ବେଳେ ବଣେଇ ଉପଖଣ୍ଡରେ ଥିବା ସମସ୍ତଙ୍କୁ 5 ଟଙ୍କା ଶୁଳ୍କ ଦେବା ପଡ଼ିଥିବା ବେଳେ ବଣେଇ ବ୍ୟତୀତ ଅନ୍ୟ ସମସ୍ତଙ୍କ ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ନିର୍ଦ୍ଧାରିତ ଥିବା 200 ଟଙ୍କା ଦରକୁ ହ୍ରାସ କରାଯାଇ 100 ଟଙ୍କାରେ ରଖାଯାଇଛି। ଏହା ସହିତ ଯେଉଁମାନେ ପିଣ୍ଡିକୁ ପରିଷ୍କାର ପରିଚ୍ଛନ୍ନ ନ କରିବେ, ତାଙ୍କୁ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ଜଳପ୍ରପାତ ପାଦଦେଶରେ ଛଅଟି କଟେଜ ତିଆରି ହୋଇଥିବା ବେଳେ ଏହାକୁ ଅନଲାଇନ ମାଧ୍ୟମରେ ବୁକିଂ କରାଯାଉଛି। ଏଥିପାଇଁ 3900 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଏଥିରେ ଦୁଇ ଜଣ ପାଇଁ ଖାଦ୍ୟ ଓ ଜଳଖିଆ ବ୍ୟବସ୍ଥା କରାଯାଇଛି। ଏହା ଆସନ୍ତାକାଲିଠାରୁ ଲାଗୁ ହେବ ବୋଲି ବଣେଇ ଡିଏଫ୍ଓ ସୁଧାଂଶୁ ଶେଖର ଖରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।